କଣ ଜାଣିଛି? ଭାରି ଏକ୍ସରସାଇଜ, ଫୁଲ ଏକ୍ସରସାଇଜ। ପଳେଇବା ନା କଣ? ଆଉ ଚଢି ପାରିବାନି?
ତଳେ ରହିଥାନ୍ତା ପୁଅ, ନହେଲେ ଉପରେ ଚଢି।
ଚାଲୁନ, ଯେତିକି ଆସିଲେ ନା ଆଉ ସେତିକି ହେଲା।
ଦିଅ, ମୁଁ ଅଧା ଧରୁଛି, ତମେ ଅଧା ଧରିବ। ଦେଖନ୍ତୁ, ସୂତା ଏପର୍ଯ୍ୟନ୍ତ ବାନ୍ଧି ନାହିଁ, ହାତରେ ଧରିଛି ସୂତା, ବୁଟ ପିନ୍ଧେଇକି ଦୌଡ଼ିଛି। ସେମାନେ ଦୌଡ଼ି ଦୌଡ଼ିକା ଗଲେଣି ଆଗରେ। ତେଲ ତେଲ, ଆଜି ପୁରା 1000 କିଲୋମିଟର ଯାତ୍ରା। ତେଲ ଏବେ ପଶିବ ପୁରା ଟାଙ୍କି ଫୁଲ। ମୋ ଭାଇ ଦେଖିବେ କେମିତି ଟାଙ୍କି ଫୁଲ କରେ, ମୁଁ ଆପଣଙ୍କୁ ଦେଖେଇବି ନା। 200 ଟଙ୍କା 300 ଟଙ୍କା ପକେଇଦବ।
ଆମର 400 ଟଙ୍କା ତ ଗାଡ଼ି ଚାଲିବ, ମୋର ଗୋଟେ ସାଇକେଲଟା।
ଭାଇ ମାତ୍ର 300 ଟଙ୍କା ତେଲ ପକେଇଲା ଏତେ ବଡ଼ ଗାଡ଼ିଟାରେ।
400 ଟଙ୍କା ପକେଇଲେ।
ହଁ, 400 ଟଙ୍କା।
ମତେ 400 ଶୁଭିଲା।
400 ଶୁଭିଲା, ମତେ ଶୁଭିଲା 300। ତାହେଲେ ହଁ, ଏଇଟା ତ କମ୍ ହେଇଥିବ। ଦେଖିଲୁ ନା, ପୁଅ ମନା କଲା, କହିଲା ମୋ ଖାଇବାଟି ମିଳିବନି, ସତ ଦିଆ ମିଳିଲାନି।
ମିଳିଲାନି।
ଘରେ ପୁଅ ଖାଇବାଟି ମିଳିବ ନା ନାହିଁ? ଚାଲ ଚାଲ, ଯିବା ଘରକୁ।
ରଗଡ଼ି ଆଇଲେ ଏଟା ଭାଲୁ ବୁଢୀ ଭାବିକି ପଳେଇବା।
ହଁ।
ପୁଅ କହିଲା ଏଠି ମୋ
ଏ ଭାଇ, ସତରେ ଆମେ ପଚାରି ବାବା ମିଳିବ? ସେ କହିଲା ନା, ମିଳିବନି ଏଠି ମୋ ଖାଇବା, ଘରକୁ ଚାଲ। ଫାଇନାଲି ଆମେ ଯିବା, ମିଳିଗଲା। କେତେଟା ଦୋକାନ ଆମେ ବୁଲିଲୁ ଜାଣିଛ ନା? ମୋ ଭାଉଜ ଭୁଲ କରିଦେଲେ ତ ପୁଅର ଖାଇବା ଆଣିଲେନି। ଗୋଟେ ଡବା ଆଣିଲେ, ଆଉ ଗୋଟେ ଡବା ଆଣିପାରିଲେ ନାହିଁ, ଯୋଉଟାକି ପୁଅ ଖାଏ। ଦେଖନ୍ତୁ, ରଗଡ଼ିରେ ଆମେ ସବୁଆଡେ ବୁଲୁଛୁ। ଦେଖନ୍ତୁ, ପୁଅର ଖାଇବା ପାଇଁ ଆମେ ବୁଲିଯିମୁ କଣ, ଏଟା ପୁଅର ଖାଇବା ଆମର ଖୋଜା ଚାଲିଛି। ଏଟା ସବୁ ମୋ ଭାଉଜଙ୍କର ଭୁଲ।
ଥରେ ମାତ୍ର ତ ଭାଇ ଏଇପଟେ ଆସିଥାନ୍ତା।
ଆରେ ଏଇ ରୋଡଟା ଏଇ ରୋଡଟା ତମ ଗାଁକୁ।
କୋଉ ରୋଡଟା?
ଏଇ ଭିତରେ।
ତାହେଲେ ତମ ଗାଁକୁ ରାସ୍ତା। ଦେଖନ୍ତୁ, ମୋ ଭାଉଜ ଘର ଗାଁକୁ ରାସ୍ତା, ମାଟି ରାସ୍ତାଟା।
ହଁ। ବାହାରିଲା ପରେ ଥରେ ଏଇପଟେ ଯାଇଥିଲେ ତ ଭାଇ ପାଟି କଲା, ଆଉ ସବୁଆଡେ ଆମେ ସେପଟରେ ଯିବା ଆସିବା କରୁ।
ହଁ, ଦେଖନ୍ତୁ, ଇଏ ଗୋଟେ ମନ୍ଦିର।
ହଁ, ହେଇନି କି ପୁରା?
ପୁରା ହେଇନେଲେ ଭାଇ, କାମ ଚାଲିଛି ଏବେ, ବାଉଁଶ ଫାଉଁଶ କାମ ଚାଲିଛି।
ମସ୍ତ ହେଇଛି ମନ୍ଦିରଟା କିନ୍ତୁ।
ମନ୍ଦିର ପୁରା ମସ୍ତ।
ବାଟଟା ଦେଖୁନୁ, ବନ୍ଦ କରୁଛନ୍ତି, ଏଇକର ଖୋଲିବ।
ହଁ, ଏଟା ନା ଭାଇ, ବନ୍ଦ ଅଛି, ଆମେ କାହିଁ ଖାଲିଟାରେ ଯିବା, କିଏ ପାଟି କରିବେ। ଏ ମନ୍ଦିରଟା 25ଟା ହେଲେ ଆମେ ଆସିବା। ଆମ ଆଡ଼େ ଯିବ ନା ଭାଇ ଏଠୁ?
ହଁ, ଏକର ଦେଇକି ଯିବ, ରଗଡ଼ି ଦେଇକି ଗଲେ ଆମ ଆଡ଼େ ପାଣି ଯିବ।
କଣା ଜାଗା ପହଞ୍ଚି ଗଲୁଣି ଆମେ, ଦେଖନ୍ତୁ।
ଗହମପୁର ହୁଡ଼ିସାହି।
ଗହମପୁର ହୁଡ଼ିସାହି।
ନା ବେ, ହୁଡ଼ିସାହି ନୁହେଁ, ଆଉ
ଭାଇ ଜାନେ, କେହି ଜାଣୁ ଆମେ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମ ଠିକଣା ଜାଗାରେ। ମାନେ ଆମେ ଘରୁ ବାହାରିଥିଲୁ ଯେଉଁଠିକି ଯିବା ପାଇଁ, ସେଇଠି ଆମେ ପହଞ୍ଚିଗଲୁ। ଆସିଲା ବେଳକୁ ଆମକୁ ଆପଣମାନେ ତ ଦେଖିଥିବେ କେତେ ବାଧାବିଘ୍ନ ସହିବାକୁ ପଡ଼ିଥିଲା। ଭାଇ ଆମକୁ ପାଟି କରିଥିଲା, କାହିଁକିନା ଭାଉଜ ପୁଅ ଖାଇବା ଆଣିନଥିଲେ, ସେଥିପାଇଁ ଆମକୁ ନୂଆ ଖାଦ୍ୟ କିଣିବାକୁ ପଡ଼ିଲା ରଗଡ଼ିରେ। ସେଠି ପୁଣି କିଛି ଦୋକାନରେ ମିଳୁଥିଲା ତ କିଛି ଦୋକାନରେ ମିଳୁନଥିଲା। ଆମକୁ ସବୁ ଦୋକାନ ଅଣ୍ଡାଳି ଅଣ୍ଡାଳି ମିଳିଗଲା। ଆମେ ତାପରେ ବହୁତ ଲେଟ୍ରେ ସେଠୁ ବାହାରିଲୁ, ଆସିକି ଏଠି ପହଞ୍ଚିଗଲୁ। ଇଏ ହେଉଛି ସେଇ ଜାଗା ଆଜ୍ଞା। କେଉଁ ଜାଗା କହିଲେ ଗହମପୁରୀ ହୁଡ଼ି ଯାତ୍ରାରେ ଆମେ ପହଞ୍ଚିଗଲୁ। ସାମ୍ନାରେ ଆମର ପ୍ରଥମ ନଜରରେ ଆସିଲା ଖେଳ। 10 ଟଙ୍କା 10 ଟଙ୍କା ଦେଇକି ଭାଇର ମୋର ଖେଳିଦେଲୁ, କିନ୍ତୁ ସେଠି ହାରିଗଲୁ। ତଥାପି ମନ ଦୁଃଖ ହେଲା ନାହିଁ, କାହିଁକି ନା ଆମେ ତ ଦର୍ଶନ କରିବା ପାଇଁ ଆସୁଛୁ ଠାକୁରକୁ। ଚାଲନ୍ତୁ ଠାକୁର ଦର୍ଶନ କରିବା, ସବୁ କିଛି ଦୁଃଖ ଆମର ପଳେଇବ। ମକର ସଂକ୍ରାନ୍ତି ଦିନଠାରୁ ଏଇ ଯାତ୍ରା ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ଏଠି ହେଉଛି। ଭାଇ ବି ଏଠିକି କେତେଥର ଆସିଛି। ଆମେ ଥରେ ଆସିଥିଲୁ ଯେ, କିନ୍ତୁ ମନେ ନାହିଁ, ବହୁତ ବର୍ଷ ତଳେ ଆସିଥିଲୁ। ଆଉ ଏବେ ତ ସବୁ କିଛି ଚେଞ୍ଜ ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ, ସବୁଆଡ଼େ ଖାଲି ବଣ ବଣ ବଣ। ଏଠି ଆମେ କିଣିଦେଲୁ ପ୍ରଥମେ ଭୋଗ, କାହିଁକି ନା ଉପରେ ଆମକୁ ଭୋଗ ମିଳିବ ନାହିଁ, ମିଳିବ କି ନାହିଁ ବି ଆମେ ଜାଣିନାହୁଁ। ଯଦି ମିଳିବ, ଚାଲନ୍ତୁ ଆଗକୁ ଯିବା, ଦେଖିବା ମିଳିବ କି ନାହିଁ। କିନ୍ତୁ ଆମେ ଏଠି କିଣି ନେଇଗଲୁ। ଆଉ ଏଇ ଯେଉଁ ସିଡ଼ି, ଏ ସିଡ଼ି ହେଉଛି ବହୁତ କଷ୍ଟ। ଏ ସିଡ଼ିରେ ଚଢ଼ି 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 ଆପଣମାନେ ପୁରା ଉପରକୁ ଯିବେ, ମାନେ ପାହାଡ଼ ଉପରେ ଯାଇକି ଠାକୁର ଅଛନ୍ତି, ସେଠି ମନ୍ଦିର ଅଛି। ତେବେ ଚାଲନ୍ତୁ ଯିବା ଆଗକୁ।
ଚଢି ପାରିବୁ ନା ଏତେ? ଚଢି ପାରିବୁ ନା ଭାଉଜ ଏତେ? ଆହୁରି ତ କେତେ ପାହାଚ ଅଛି, ତୁ ଏଠୁ ଠକିଲୁଣି, କଣ କରିବେ? ଏ ଭାଇ, ତାକୁ ଧର, ତୁ ପୁଅକୁ, ସେ ପକେଇଦବ। ଆସିଲାନି ବାବା, ଅପା ସହିତ ଯିବ। ସେ ଚଢି ପାରା ଥକି ଗଲାଣି ଛୁଆଟା, କଷ୍ଟ ମଷ୍ଟ କରି ଧରିବୁ। ଏ ମାଲୋ, ଏତିକି ଦେଖନ୍ତୁ, ସେଇଠୁ ସାଥି ଏତିକି ମାତ୍ର ଉଠିକି ଆସିଛୁ, ପୁରା ଥକି ଗଲେଣି ସମସ୍ତେ। ହଁ, ଆସ ଆସ ଆସ। ଆମ ପୁଅ କହୁଛି ଚାଲ ଚାଲ, ଆଗକୁ ଚାଲ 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 ଚାଲ। ଦେଖନ୍ତୁ, ଆମେ କେତେ ବାଟରୁ ଆସିଲୁଣି, ସମସ୍ତେ ଆମର ଥକି ଗଲେଣି, ବସୁଛନ୍ତି ଯାଉଛନ୍ତି, ବସୁଛନ୍ତି ଯାଉଛନ୍ତି। ମୋ ଭାଇ ଏକା ହିରୋ ଭଳିଆ ତାର ଦୌଡ଼ୁଛି ଆଗେ ଆଗେ। ସେ ଜିମ୍ ଫିମ୍ କରୁଛି ନା, ସେଥିପାଇଁ।
ସେ ଆସୁନି।
କଣ କହିଲ ଭାଇ? କଣ କହୁଛନ୍ତି ଭାଉଜ, ଟିକେ ଶୁଣୁ।
ହୁଁ, ସେ
ପୁଅକୁ କାଖା।
ଅଧା ହେଇନାହାନ୍ତି, ଏତେ ବାଟ ଅଧା ପର୍ଯ୍ୟନ୍ତ ଚଢି ନଉ ସିଢି।
ଯାଉ ଯାଉଛୁ।
ଆସ ଆସ ଆସ। ଓହୋ, ଏଟା କିଏ ଠାକୁର ଅଛନ୍ତି? ଓହୋ, ବାହୁବଳି ଆସିଗଲା।
ପଳେଇବା।
ପଳେଇବା ନା କଣ? ଆଉ ଚଢି ପାରିବାନି?
ତଳେ ରହିଥାନ୍ତା ପୁଅ, ନହେଲେ ଉପରେ ଚଢି।
ଚାଲୁନ, ଯେତିକି ଆସିଲେ ନା ଆଉ ସେତିକି ହେଲା।
ଦିଅ, ମୁଁ ଅଧା ଧରୁଛି, ତମେ ଅଧା ଧରିବ ହେଲା। ଗଲା ବେଳକୁ ସେପଟେ ପଳେଇବା ଭାଇ। ଆସ ଆସ, ଆଉ ଟିକେ ଅଛି, ପଳେଇବା ଏପଟେ ହେଲା। ଠାକୁରଙ୍କ ସ୍ଥାନରେ ଆସ, ଟୋଟାଲି ମନା। ଚାଲ। ହଁ, ମୋ ଭାଉଜ କି ଜୟ। ଚାଲ, ସନ୍ଧ୍ୟା ହେଇଯିବ କିନ୍ତୁ ଆମେ ଚଢି ପାରିବାନି, ପୁଣି ଭାଲୁ ଫାଲୁ ଭାରି। ମୁଁ କହୁଛି, ମୁଁ ଧରିଛି, ମୁଁ ଧରିଛି ତାକୁ।
ସବୁ ପଳେଇଲେ, ଆମେ ଯୋଜନାର ମୋର ଏବେ ଯାଉଛୁ। ଆମେ ଦି ଜଣ ଏଇନା ଯିବୁ ନାଇଁ କି? ସେ ଦି ଜଣ, ଲିପୁ ତାର ପୁଅକୁ ଧରିଲା, ଆମେ ଜ୍ୟୋତ୍ସ୍ନାର ମୋର ଏବେ ମାଟିକି ଯାଉଛୁ ତୋର ମୋର। ଏଇଠି ଥକଲି କି ଭାଇ?
ଓହୋ, ଦେଖିଆ କେତେ ବାଟ ପୁଅକୁ ଧରିକି ଯାଇପାରୁଛି।
ବସି ଉଠିକି ଯିବା କଣ ହେଇଯାଉଛି କି?
ବସି ଉଠି ଆଗ 2 ଘଣ୍ଟା କଣ?
କିରେ ଭାଇ, ତୁ ଏଇଠି ବାସି କରୁନୁ।
ଏଇଠି ଆସିଲେ ପେଟ ଫେଟ ସବୁ କମିଯିବ।
ହଁ, ଦି ଥର ତ ଖାଲି ଯାଇ ତୁ ସେବକ ହେଇଯା ଏଇଠି। ବଢିଆ, ଯାହା ତୁ ଯିବୁ ସେବା କରିବା ପାଇଁ।
ସେ କରିକି ବୁଝିବେ ତୋର, ସମସ୍ତେ ଯିବି ଯେ ଏଇଠିକି ଆସିବେ।
ହଁ, ସିଏ କହୁଛି ଚାଲ ଯିବା। ଚାଲ, ଠିଆ ହେଲେ କଣ ହବ? ଚାଲ।
ଆସୁନ, ଆସ।
ଅପା, ଚାଲ, କଣ ରହୁଛୁ? ସିଏ କଣ ଜାଣିଛି?
ହଁ, ବେଶୀ ନୁହଁ, କଣ କଥା।
ଚାଲ ଚାଲ, ଭାରି ଏକ୍ସରସାଇଜ, ଫୁଲ ଏକ୍ସରସାଇଜ। ଆଜି ଫଳ ମେଳ ଖାଇବାକୁ ପଡ଼ିବ।